ଉଗ୍ର ରୂପ ନେଲା ପୁରୁଣା ଶତ୍ରୁତା। ପୁରୁଣା ଶତ୍ରୁତାକୁ କେନ୍ଦ୍ର କରି ମାରପିଟ ହେବା ସହିତ ଟଙ୍କା ମଧ୍ୟ ଲୁଟ୍ କରାଯାଇଥିବା ଅଭିଯୋଗ ହୋଇଛି। ହଁ ଦର୍ଶକ ବନ୍ଧୁ, ପୁରୁଣା ଶତ୍ରୁତାକୁ କେନ୍ଦ୍ର କରି କେନ୍ଦ୍ରାପଡ଼ା ସହରରେ ଘଟିଛି ଏକ ଭୟଙ୍କର ଗଣ୍ଡଗୋଳ। ରିପୋର୍ଟ ହିସାବରେ କେନ୍ଦ୍ରାପଡ଼ାର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ହେଉଛନ୍ତି ଖାଦିମ ବକ୍ସ। ଆଉ ତାଙ୍କର ମଝିଆ ପୁଅ ରମଜାନ ବକ୍ସ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଶେଖ ମିନା ନାମକ ଜଣେ ଯୁବକଙ୍କୁ ରାସ୍ତାରେ ଅଟକାଇ ମାରଧର କରିଥିବା ଜଣାପଡ଼ିଛି। ଏଥିସହିତ ପାଖରେ ଥିବା କିଛି ଅର୍ଥକୁ ମଧ୍ୟ ସେ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଘଟଣାରୁ ଆହୁରି ମଧ୍ୟ ଜଣାପଡ଼ିଛି କି କେନ୍ଦ୍ରାପଡ଼ା ଟାଉନ ଥାନା ଅଧିକାରୀ ଗଣ୍ଡଗୋଳ କରିଥିବା ଯୁବକଙ୍କୁ ଗିରଫ କରିବା ସହିତ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛନ୍ତି।
ଗାଁ ବାଲାଙ୍କ ପଇସା ସେମିତି ଖାଇଥିଲା, ବସ୍ତି ବାଲାଙ୍କ ପଇସା। ଆଏ ସେ ତାକୁ 24 ଘଣ୍ଟା ସମୟ ଦେଲେ, 24 ଘଣ୍ଟା ଭିତରେ ତାଙ୍କ ଟଙ୍କା ପେମେଣ୍ଟ କଲା। ସେ ଏକଦମ ତା ଗାଁରୁ ବି ଏକ ଘରିଆ କରିଦେଇଛନ୍ତି। ଏବେକା ଘଟଣା ଘଟିଛି ଏଇଆ ଯେ ଆମର ବାରମ୍ବାର ବାରମ୍ବାର ଆମକୁ ସେ ଧମକ, ତମର ଦୋକାନ ବନ୍ଦ କରିବ, ବନ୍ଦ କରେଇଦେବି। ପୋଲିସ ଯାଇକି ଆମ ସିସି କ୍ୟାମେରା ବି ଦେଖିଲେ, ଦୋକାନ ଭିତରେ ପଶିକି ଧମକ ଦେଉଥିଲା। ଆଉ ତାପରେ ପୋଲିସ ତାକୁ ଆରେଷ୍ଟ କରିଛନ୍ତି, ତାକୁ ଦଫା ସେମିତି ନର୍ମାଲ ଲଗେଇଛନ୍ତି।
କେନ୍ଦ୍ରାପଡ଼ାରୁ ରାକେଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।